ମାନି, ମାନି, ଆସ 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 ମାନି ଜୟଦେବ, ଆସ। ମୁଁ ତମକୁ କିଛି ଦେଖେଇବି ଆଜି।
କ'ଣ?
ଆଚ୍ଛା, ତମର ମନେ ଅଛି ତମ ଶ୍ୱଶୁର ଘର କୋଉଠି?
ନା, ମୋର ମନେ ନାହିଁ କି ମୋର ମନେ ବି ପଡ଼ୁନି। କିନ୍ତୁ ମୋର ଖାଲି ଏତିକି ମନେ ପଡ଼ୁଛି, ମୋ ପେଟ ଭିତରେ ଜଣେ ଅଛି ଯାହାର ମୋତେ କେୟାର ନେବାକୁ ପଡ଼ିବ।
ଓକେ, ମୁଁ ତମକୁ କିଛି ସ୍ପେଶାଲ ଦେଖେଇବି, ସେଇଥିପାଇଁ ମୁଁ ତମକୁ ଡାକିଛି। ବସ ବସ ବସ, ଏଇଠି ବସ। ଏ ଦେଖ, ତମ ଶ୍ୱଶୁର ଘର ଲୋକମାନେ ତମକୁ କେମିତି ମାରିଦେଇ ବାହାରେ ଫୋପାଡ଼ି ଦେଲେ। ଏବେ ତମ ଘରେ ତମର ଶ୍ରାଦ୍ଧ କରୁଛନ୍ତି। ଆଉ ଇଏ ହେଉଛି ସେଇ ଭିଡ଼ିଓ, ଦେଖ। ମୁଁ ତମକୁ ସବୁ କିଛି କହିବି, ବଟ୍ ଏବେ ନୁହଁ। ତମେ ଆଗ ସୁସ୍ଥ ହେଇଯାଅ, ତାପରେ ମୁଁ ତମକୁ କହିବି ତମ ସହିତ କ'ଣ ଅନ୍ୟାୟ ହେଇଥିଲା ଆଉ କାହିଁକି ହେଇଥିଲା। ଆଉ ତମ ପେଟରେ ଯିଏ ବଢ଼ୁଛି ତାର କିଛି ଭୁଲ ନାହିଁ। ତାର କେୟାର ନିଅ, ତାକୁ ଏ ଦୁନିଆକୁ ଆଣ, ବଡ଼ କର। ଆଉ ଏସବୁ କରିବା ପାଇଁ ହେଲେ ତମକୁ ସୁସ୍ଥ ସବଳ ରହିବା ପାଇଁ ପଡ଼ିବ। ଆଜି ମୁଁ ତମକୁ ଡକ୍ଟର ଚେକଅପ୍ ପାଇଁ ନେଇଯିବି। ତମେ କ'ଣ ଏବେ ଯାଇପାରିବ? ମାନି, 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 ତମେ ଠିକ୍ ଅଛ ତ? ତମ ଦେହ ଖରାପ ଲାଗୁନି ତ?
ନା, ମୁଁ ଯିବି, ମୁଁ ଡକ୍ଟର ଚେକଅପ୍ ପାଇଁ ଯିବି।
ଗୁଡ୍, ଭେରି ଗୁଡ୍, ମୁଁ ତ ସେଇଆ ଚାହେଁ।
ମାନି, ସାର୍, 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 ଗାଡ଼ି ରଖନ୍ତୁ ସାର୍, ଗାଡ଼ି ରଖନ୍ତୁ ସାର୍, ସାର୍ ପ୍ଲିଜ୍ ଗାଡ଼ି ରଖନ୍ତୁ ସାର୍, ସାର୍ ଗାଡ଼ି ରଖନ୍ତୁ ସାର୍।
ଆରେ କ'ଣ ହେଲା?
ସାର୍ ପ୍ଲିଜ୍ ଗାଡ଼ି ରଖନ୍ତୁ, ଗାଡ଼ି ରଖନ୍ତୁ ସାର୍।
ଏ ଗାଡ଼ି ରଖିଲୁ।